ଚିକେନ୍ ରୋଷେଇ କରିବି, ଦେଶୀ ଚିକେନ୍। ତ ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ଚିକେନ୍ ରୋଷେଇ କରେ। ଫାଷ୍ଟ ଆଳୁକୁ ଟିକେ ଭାଜିଦେବି। ଆଳୁ ଭାଜି ହେଇଗଲା, ଏବେ ବାହାର କରିଦେବି। ଆଳୁକୁ କାଢ଼ିଲା ପରେ ମୁଁ ଟିକେ ତେଲ ଦେଇଦେବି ଆଉ ଟିକେ ପିଆଜ ଭାଜିବି, ମସଲା ପୁଣି କଷା ହେବ, ସେଥିପାଇଁ ଆଉ ଟିକେ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇଯାଇଛି, ମୁଁ ଏଠି ଗୋଟା ଗରମ ମସଲା ଦେବି, ଡାଲଚିନି, ଗୋଟେ ଅଳେଇଚ, ତେଜପତ୍ର 2ଟା ଛୋଟ ଛୋଟ। ଏବେ କଟା ପିଆଜ ଦେବି। ପିଆଜ ହାଲକା ରେଡ଼୍ ହେଇଗଲାଣି, ଆଉ ଟିକେ ହେଇଗଲେ ମୋର ପିଆଜ ଭଜା ହେଇଯିବ। ତ ଏଇଠି ଅଛି ଅଦା ଆଉ ରସୁଣର ଛେଚା ମସଲା ଆଉ ଦେଶୀ ଚିକେନ୍, ଗୋଟେ ଆଳୁକୁ ଭାଜିକି ରଖିଛି ମୁଁ। ପିଆଜ ଏବେ ପୁରା ଭାଜି ହେଇଗଲା, ମୁଁ ଏବେ ଅଦା ଆଉ ରସୁଣ ଛେଚା ମସଲାକୁ ଏଠି ପକେଇବି। ମୁଁ ନେଇଛି ଧଣିଆ ଗୁଣ୍ଡ ଟିକେ, ହଳଦୀ, ରାଗ ଲଙ୍କା ଆଉ ମିଟ୍ ମସଲା। ଅଦା ରସୁଣ ମୋର କଷି ହେଇଗଲା। ଏବେ ଗୁଣ୍ଡ ମସଲାକୁ ହାଲକା ପାଣିରେ ଟିକେ ଗୋଳେଇକି ରଖିଥିଲି, ତାକୁ ପକେଇ ଦେଉଛି। ଏଇ ମସଲାରେ ମୁଁ ଲୁଣ ଦେଇଦେବି। ମସଲା କଷିବା ହେଇଗଲା, ଏବେ ଆଳୁ ପକେଇଦେବି ଆଉ ଚିକେନ୍। ଏବେ ଘୋଡ଼େଇ ଦେବି। ପାଣି ଦେଇଦେବି। ମୋ ଚିକେନ୍ ହେଇଗଲାଣି।